ତରକାରୀ ଏବେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହେଇଗଲା ରେଡ଼ି।
ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଘରେ ଆମିଷ ହୁଏ, କିନ୍ତୁ ଏ ବର୍ଷ ଗୁରୁବାର ପଡ଼ିଛି, ତ ଆମିଷ ହେବନି। ସେଥିପାଇଁ ମୁଁ ଗୋଟେ କଞ୍ଚା କଦଳୀରେ ଗୋଟେ ରେସିପି ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା କେମିତି କ'ଣ କରୁଛି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଗୀତ ଗାଇ ଗାଇ ବାନ୍ଧୁନ। ହଁ, ହେଲା ହେଲା, ଟିକେ ଟିକେ ଖୁଅ, ବେଶୀ ଖାଇଲେ ଭଲ ନାହିଁ। ମୁଣ୍ଡିଆ ମାରରେ ନା, ମୁଣ୍ଡିଆ ମାରିବ। ହେଲା। ହଁ, ହଉ। ଆଜି କଦଳୀର ଏକ ନୂଆ ରେସିପି ହେବ। କଦଳୀକୁ ବର୍ଷା ଚୋପା ବାହାର କରିକି ହଳଦୀ ପାଣିରେ ଏମିତି ରଖିଥିଲେ ବ୍ଲାକ୍ ନ ହେବା ପାଇଁ। ଏବେ ଗ୍ରେଟରରେ ଗ୍ରେଟ୍ କରିଦେବେ ସବୁ ଦୁଇଟା କଦଳୀକୁ। ଗୋଟେ କଦଳୀକୁ ଗ୍ରେଟ୍ କରିଦେଲେ, ଏବେ ଆଉ ଗୋଟେ କଦଳୀକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ଏବେ କଦଳୀ ଗ୍ରେଟ୍ ହେଇଗଲା। ଏଥିରେ ଏବେ କ'ଣ କ'ଣ ସବୁ ମିକ୍ସ କରାହେବ। କଦଳୀ ଗ୍ରେଟ୍ କରି ରଖା ହେଇଥିଲା, ଏଥିରେ କ'ଣ କ'ଣ ପକେଇଲା?
ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ ବେସନ ଏତିକି ପକେଇକିରି ଆକୁ ଗୋଳା ହେଇଛି। ଏବେ ଛାଣିଦେବା।
ଏ ପକୁଡ଼ି ଛଣା ହେଇଯିବ। ଆମର ଗରମ ହେଇଯାଇଛି। ଛୋଟ ଛୋଟ କର। ପକୁଡ଼ି ପକା ହେଇଗଲା। ପକୁଡ଼ିକୁ ଏବେ ଓଲଟେଇ ଦେବେ। ପକୁଡ଼ି ହେଇ ଆସିଲାଣି, ଏବେ ଛାଣିଦେବା।
ଏବେ ଏଥିରେ ପିଆଜ, କଞ୍ଚା ଲଙ୍କା ପକାଇବା।
ପିଆଜ ଫ୍ରାଏ ହେଇ ଆସିଲାଣି, ତାପରେ ପଡ଼ିଲା ମସଲା। ମସଲାରେ ଅଦା, ରସୁଣ, ଜିରା ବଟା ହେଇଥିଲା।
ଜିରା।
ତାପରେ ପଡ଼ିଲା ଲଙ୍କା ଗୁଣ୍ଡ।
ଅଳ୍ପ ଟିକେ ଦେବା, କାହିଁକିନା ତା ବି ପଡ଼ିଥିଲା ଛଣାରେ।
ତାପରେ ପଡ଼ିଗଲା ହଳଦୀ ଗୁଣ୍ଡ। ଲୁଣ, ଧନିଆ ପାଉଡର ପଡ଼ିଲା।
ଜିରା ଆଗରୁ।
ତାପରେ କୋଉଠି ପଡ଼ିଲା? ମସଲାକୁ ଭଲ ଭାବେ କଷିଦେବା। କଷି ଚାଲ, କଷି ଚାଲ।
ଗ୍ରାଇଣ୍ଡ କରିକି ରଖିଛି। ଆଉ ଗରମ ମସଲା।
ଏବେ ଟିକେ ପଡ଼ିଗଲା ସବଜି ମସଲା। ଆଉ ଟିକେ ଚିକେନ ମସଲା ପଡ଼ିଯାଉ।
ପକେଇଦେବା।
ଆଉ ଟିକେ ଚିକେନ ମସଲା ପଡ଼ିଗଲା। ଆଉ ଟିକେ ଭଲ ଭାବେ କଷି ଚାଲ, କଷି ଚାଲ।
ପିଆଜର ଲେୟାର ଗୁଡ଼ା ମୁଁ ଏମିତି ବାହାର କରିଦେଇଛି। ଏବେ ଦେଇଦେବା। ତାପରେ
କଷି ଚାଲ, କଷି ଚାଲ। ବର୍ଷା ମିଛ କହୁଛନ୍ତି, ଏଇଟା ପିଆଜ ପକେଇ ନାହାନ୍ତି, ଏଥିରେ ଅଣ୍ଡାକୁ ପକେଇଛନ୍ତି।
ନା, ପିଆଜ ଏକା ପକେଇଛି, ତାର ଲେୟାର ଗୁଡ଼ା ପକେଇଛି। ଆଉ ଟିକେ ପାଣି ଦେବା, ଟିକେ ଅଧିକ ପାଣି ଦେବା। ପକୁଡ଼ି ଗୁଡ଼ା ନହେଲେ ପୁରା ପାଣି ସବୁ ଚିକିଦେବା।
1.5 ଗ୍ଲାସ୍ ପାଣି ଦିଆହେଇଗଲା। ସେଥିରେ ପକୁଡ଼ି ସବୁ ପକେଇଲା ପରେ ପକୁଡ଼ି ସବୁ ପାଣି ଶୋଷି ନେବ। ଏଠି ପକୁଡ଼ି ରେଡ଼ି ହେଇଯାଇଛି, ସେଠି ମସଲା ରେଡ଼ି ହେଇଯାଇଛି। ଖାଲି ତାକୁ ମସଲା ପାଣିକି ପକୁଡ଼ି ୱେଟ୍ କରିଛି। ମସଲା ପାଣି ଫୁଟିଗଲା, ପକୁଡ଼ି ସବୁ ପକା ହେଇଗଲା। ଟିକେ ସମୟ ଫୁଟିବା ପାଇଁ ପକୁଡ଼ିକୁ ଛାଡ଼ିଦେବା। ତାପରେ ଲାଷ୍ଟରେ ପକା ହେଲା ଧନିଆ ପତ୍ର। ଧନିଆ ପତ୍ର ଟିକେ ଶୁଖି ଯାଇଛି, ଚଳିବ, ସ୍ମେଲ୍ ତ ହେଲା ଗଲା।
ହେଇଗଲା ତରକାରୀ।
ତରକାରୀ ରେଡ଼ି। ଏ କ'ଣ ଯାକ କହିଲୁ? ଏ କ'ଣ ଯାକ?
କ'ଣ ଜାଣିମା ଏଇଟା?
କ'ଣ? ଚିକେନ। ଏଇରେ ଝିଅକୁ ଚିକେନ ପୁରା ଦେଖାଗଲାଣି। କ'ଣ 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 ଯାକ? ଚିକେନ।